ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ଶବବାହକ ଗାଡ଼ି, ମୋଟର ସାଇକେଲରେ ଅଣାଗଲା ଶବ। ହଁ ଆଜ୍ଞା, ଏ ଦୃଶ୍ୟ ବି ଆପଣଙ୍କୁ ଦେଖାଇବା ସମ୍ଭବପର ନୁହଁ, କାରଣ ଗୋଟିଏ ଗାଡ଼ିରେ ଦୁଇ ଜଣ ବସି ଶବକୁ ବୋହି ଆଣିଛନ୍ତି ଘରକୁ। ଝାରସୁଗୁଡ଼ାରେ ଦେଖିବା ପାଇଁ ମିଳିଛି ଏଭଳି ଚାଞ୍ଚଲ୍ୟ ଦୃଶ୍ୟ। ଶବବାହକ ଗାଡ଼ି ନ ମିଳିବାରୁ ସ୍ୱାମୀ ନିଜ ସ୍ତ୍ରୀର ମୃତ ଶବକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଘରକୁ ବାଇକ୍ ଯୋଗେ ନେଇଛନ୍ତି। ଏ ଘଟଣାଟି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଭାତଲିଡା ପଞ୍ଚାୟତ ଅନ୍ତର୍ଗତ ଉଡିଆପାଲି ଗାଁର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆଙ୍କ ଆକସ୍ମିକ ମୃତ୍ୟୁ ପରେ ଦେଖିବା ପାଇଁ ମିଳିଛି, ଯେଉଁଠି ଶବବାହକ ଗାଡ଼ି ନଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ମୋଟରସାଇକେଲରେ ଶବକୁ ଘରକୁ ଅଣାଯାଇଛି।
ଏଇଟା ଯେଉଁ ଘଟଣା ଘଟିଛି, ଆମର ସେଇ ପୀଡ଼ିତ ଲୋକ ପରିବାର 5 ବଜେ ଆମ ମୁଣ୍ଡରାଜ ହସ୍ପିଟାଲକୁ ଆସିଛନ୍ତି। ଆମର ଡାକ୍ତର ତାଙ୍କୁ ଦେଖିକିରି ଯେ ଯିଏ ପୀଡ଼ିତ ବ୍ୟକ୍ତି ସେ ମୃତ ବୋଲି ତାଙ୍କୁ ଘୋଷଣା କରିଛନ୍ତି। ତାପରେ ସେ କହିଛନ୍ତି ଯେ ତାଙ୍କର ପୋଷ୍ଟମର୍ଟମ ହେବା ନିହାତି ଜରୁରୀ, ଯେହେତୁ ଯିଏ ବି ବ୍ଲଡ୍ ଡେଡ୍ ଅଛି, ମୃତ ବ୍ୟକ୍ତି ଯଦି ଆସିଲେ ତାର କାରଣ ଜାଣୁନି, କାହିଁକି ମୃତ୍ୟୁ ହେଲା ସେଟା ଜାଣିବା ଲାଗି ପୋଷ୍ଟମର୍ଟମ କରିବା ନିହାତି ଦରକାର। ତ ସେଇଟା କହିଲା ପରେ ତାଙ୍କର ଯେଉଁ ଘର ଲୋକମାନେ ଥିଲେ ସେମାନେ କହିଲେ ଯେ ଆମେ ପୋଷ୍ଟମର୍ଟମ କରିବାକୁ ଚାହୁଁନୁ, ତେଣୁ ଆମେ ନିଜ ବ୍ୟବସ୍ଥା କରିକି ନେଇଯିବୁ। ତଥାପି ଆମେ କହିଲୁ କି ଯେ ଆମେ ଗାଡ଼ିର ବ୍ୟବସ୍ଥା କରିଦେଉଛୁ, ଆପଣ ନେଇଯିବେ ଗାଡ଼ି ସେଥିରେ। ସେ କିନ୍ତୁ ଅପେକ୍ଷା ନ କରିକି ତାଙ୍କ ବ୍ୟବସ୍ଥା କରି ପଳାଗଲେ। ମୁଣ୍ଡରାଜରେ ଆମ ଶବ ଗାଡ଼ି ନାହିଁ, ଯେହେତୁ ଆମ ଜିଲ୍ଲାରେ ବହୁତ କମ୍ ଅଛି, କିନ୍ତୁ ତଥାପି ଆମେ ଖବର ପାଇକିରି ଗୋଟେ ଆମର ଝାରସୁଗୁଡ଼ା ଡିଏଚ୍ଏଚ୍ରୁ ଆମେ ଗୋଟେ ଶବବାହକ ଗାଡ଼ି ପଠାଲୁ, କିନ୍ତୁ ସେ ପର୍ଯ୍ୟନ୍ତ ସେ ତାଙ୍କର ମୃତ ବ୍ୟକ୍ତିକୁ ନେଇଯାଇଥିଲେ।
ତେବେ ଏ ଦୃଶ୍ୟ ବିଚଳିତ କରିପକାଇବ ନିଶ୍ଚିନ୍ତ, ଏ ଦୃଶ୍ୟ ମନକୁ ଆନ୍ଦୋଳିତ କରିବ ନିଶ୍ଚିନ୍ତ, ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାକୁ ବାଧ୍ୟ କରିବ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶବବାହକ ଗାଡ଼ି ନ ମିଳିବାରୁ ସ୍ୱାମୀ ନିଜ ସ୍ତ୍ରୀର ମୃତ ଶରୀରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଘରକୁ ନେଇଛନ୍ତି ବାଇକ୍ ଯୋଗେ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଭାତଲିଡା ପଞ୍ଚାୟତ ଅନ୍ତର୍ଗତ ଉଡ଼ିଆପାଲି ଗାଁରେ। ହସ୍ପିଟାଲରେ ଥିବା ସମୟରେ ନରେଶ ଛତ୍ରିଆଙ୍କ ପତ୍ନୀ ଯମୁନା ଛତ୍ରିଆଙ୍କ ମୃତ୍ୟୁ ହୋଇଥିଲା। ଆଉ ଦୁର୍ଭାଗ୍ୟବଶତଃ ମୃତଦେହକୁ ଘରକୁ ନେବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ମିଳିନଥିଲା ଶବବାହକ ଗାଡ଼ି। ଫଳରେ ପରିସ୍ଥିତିର ଦାସ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ମୋଟର ସାଇକେଲରେ ଶବକୁ ବୋହି ଆଣିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।